ପୂର୍ଣ୍ଣିମା ତିଥିକୁ ହିନ୍ଦୁ ଧର୍ମରେ ଅତ୍ୟନ୍ତ ଶୁଭ ଓ ଲାଭଦାୟକ କୁହାଯାଏ। ଭବିଷ୍ୟ ପୁରାଣ ଅନୁସାରେ ବୈଶାଖ, ମାଘ ଓ କାର୍ତ୍ତିକ ମାସ ପୂର୍ଣ୍ଣିମାରେ ସ୍ନାନ, ଦାନ ଏବଂ ଧର୍ମ ପାଇଁ ଶ୍ରେଷ୍ଠ ହୋଇଥାଏ। ତାହେଲେ ଏହି ବର୍ଷ 2021 ନଭେମ୍ବର 19 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମା ପାଳିତ ହେବାକୁ ଯାଉଅଛି। ଏହି ପୂର୍ଣ୍ଣିମାରେ କିଭଳି ଭାବେ ପୂଜା ଅର୍ଚ୍ଚନା କରିବେ, ଚାଲନ୍ତୁ ଜାଣିନେବା ସେହି ବିଷୟରେ। କାର୍ତ୍ତିକ ପୂର୍ଣ୍ଣିମା ଦିନ ନଦୀରେ ନିଶ୍ଚିତ ଭାବେ ସ୍ନାନ କରି ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଏହି ଦିନ ଗୋଟିଏ ବେଳା ଭୋଜନ କରନ୍ତୁ ଏବଂ ନିଜର ସାମର୍ଥ୍ୟ ଅନୁସାରେ ଫଳମୂଳର ଦାନ କରନ୍ତୁ। ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ବ୍ରାହ୍ମଣଙ୍କୁ ଦାନ ଦେଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ତେବେ ପ୍ରଥମେ ନଦୀରେ ସ୍ନାନ। ଏହି ପବିତ୍ର ପୂର୍ଣ୍ଣିମାରେ ଯେକୌଣସି ନଦୀରେ ସ୍ନାନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ବନାରସର ଗଙ୍ଗାରେ ଯଦି ଏହି ଦିନ ସ୍ନାନ କରନ୍ତି, ତେବେ ମୋକ୍ଷ ପ୍ରାପ୍ତି ହେବା ସହ ଲାଭଦାୟକ ହୋଇଥାଏ। ମନ୍ଦିର କିମ୍ବା ଚଉରା ମୂଳରେ ଦୀପ ଜଳାନ୍ତୁ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଆପଣମାନେ ଭଗବାନ ଶିବଙ୍କ ମନ୍ଦିରକୁ ଯାଇ ସେଠାରେ ଦୀପ ଜଳାନ୍ତୁ। ଏହାଛଡ଼ା ମଧ୍ୟ ଭକ୍ତମାନେ ତୁଳସୀ ଚଉରା ମୂଳେ ଦୀପ ଜଳାଇଥାନ୍ତି। ଏହାଦ୍ୱାରା ପୁଣ୍ୟ ଲାଭ ହୋଇଥାଏ। ସତ୍ୟନାରାୟଣଙ୍କର ବ୍ରତ କରନ୍ତୁ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ସତ୍ୟନାରାୟଣଙ୍କର ବ୍ରତ ରଖିଲେ ଶୁଭ ଫଳ ମିଳିଥାଏ। ଏହାର କାରଣ ଆହୁରି ମଧ୍ୟ ଅଛି। କାର୍ତ୍ତିକ ପୂର୍ଣ୍ଣିମା ଭଗବାନ ବିଷ୍ଣୁଙ୍କର ସବୁଠୁ ପ୍ରିୟ ଦିନ। ଏକାଦଶୀ ରୁଦ୍ରାଭିଷେକ କରନ୍ତୁ। କାର୍ତ୍ତିକ ପୂର୍ଣ୍ଣିମା ଦିନ ସବୁ ଶିବ ମନ୍ଦିରରେ ଏକାଦଶୀ ରୁଦ୍ର ଅଭିଷେକ କରାଯାଏ। ଏପରି କରିବା ଫଳରେ ଶରୀର ଏବଂ ମନ ଶୁଦ୍ଧ ରହେ। ତେବେ ଆପଣମାନେ ନିଶ୍ଚିତ ଭାବେ ଜାଣିସାରିଥିବେ ଏହି କାର୍ତ୍ତିକ ପୂର୍ଣ୍ଣିମାରେ କିପରି ଆପଣମାନେ ପୂଜା କରିବେ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।